ଆଚ୍ଛା ମହାରାଜ, ଆଚ୍ଛା, ଇଏ ଗୁମ୍ଫା ଭିତରେ ଆମେ ଶୁଣିଲୁ ଯେ 200 2.5 ବର୍ଷର, 250 ବର୍ଷର ସାଧୁ ଅଛନ୍ତି, କଣ ଏହା ସତ୍ୟ?
250 ବର୍ଷର?
ଆଜ୍ଞା।
ଏ ଗୁମ୍ଫା ଯେଉଁଦିନଠୁ ଉତ୍କଳର ଲୋକ ସଚଳିତ ହେଲେ, ସେଦିନଠୁ ଲୋକ ଗୁମ୍ଫାରେ ଲୋକ ଅଛନ୍ତି। 21 ହାତ, 7 ହାତ, 14 ହାତ ଋଷି ଅଛନ୍ତି।
ଅଛନ୍ତି?
ହଁ।
ଆପଣମାନେ ପ୍ରଥମ ଥର ମୋର ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଆମେ ଦେଖାଉଛୁ, ଯେଉଁ ସନ୍ଥ ଅଛନ୍ତି, 100 ବର୍ଷ ତାଙ୍କର ପରମାୟୁ। ଦେଖନ୍ତୁ, ଏଇ ବସି ଯଜ୍ଞ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଯଜ୍ଞ କୁଣ୍ଡ ସାମ୍ନାରେ ବାବା ବସିଛନ୍ତି ବର୍ତ୍ତମାନ। ତେଣୁ ଆପଣ ଦେଖିବେ, ଏମିତି ଅନେକ ସାଧୁ ସନ୍ଥ ଅଛନ୍ତି ଆଜ୍ଞା ଏଇ ଖଣ୍ଡଗିରି ପାହାଡ଼ ଭିତରେ। ମୋତେ ଜଣେ କାଲି ସାଧୁ କହୁଥିଲେ, ଏଠାରେ ଆଜ୍ଞା 200 ବର୍ଷ, 250 ବର୍ଷର ସାଧୁ ବି ଏ ସ୍ଥାନରେ ଅଛନ୍ତି ଆଜ୍ଞା ଏଇ ପାହାଡ଼ ଭିତରେ। ତେଣୁ ଆପଣମାନେ ବିଶ୍ୱାସ କରିପାରିବେନି। ଆଜିକାଲି କମ୍ପ୍ୟୁଟର ସାଇନ୍ସ ଏବଂ ଯେଉଁ ଇଂଲିଶ ମିଡ଼ିୟମରେ ପିଲାମାନେ ପଢ଼ୁଛନ୍ତି, ସେମାନେ କଥା ବିଶ୍ୱାସ କରିପାରିବେନି। କିନ୍ତୁ ଆଧ୍ୟାତ୍ମିକ ଗୋଟିଏ ଏମିତି ଜିନିଷ ଆଜ୍ଞା, ଯାହାର କଳ୍ପନା ଏବଂ ତାର କଳନା କରିବା ଅସମ୍ଭବ ଆଜ୍ଞା। ଯେମିତି ଆମେ ବାତ୍ୟାକୁ ଅଟକେଇ ପାରିବାନି, ଭୂମିକମ୍ପକୁ ଅଟକେଇ ପାରିବାନି, କୌଣସି ପ୍ରକାର ସମୁଦ୍ରରେ ସୁନାମିକୁ ଅଟକେଇ ପାରିବାନି, ସେଇ ପ୍ରକାର ଆଜ୍ଞା ପ୍ରକୃତିର ଜିନିଷ ଆଜ୍ଞା ଏଠାରେ ସାଧୁସନ୍ଥମାନେ ଶହ ଶହ ବର୍ଷ ଧରି ନ ଖାଇ ନ ପିଇ ଆଜ୍ଞା ସେମିତି ଆଜ୍ଞା ଏଠାରେ ସାଧନା କରୁଛନ୍ତି। ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ ଆଜ୍ଞା, ଆପଣମାନେ ପ୍ରଥମ ଥର ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ ଖଣ୍ଡଗିରି ପାହାଡ଼ର, ଏ ଭୁବନେଶ୍ୱର ନିକଟସ୍ଥ ଖଣ୍ଡଗିରି ପୁଣ୍ୟ ଖଣ୍ଡଗିରି ପାହାଡ଼, ଗୁପ୍ତ ଖଣ୍ଡଗିରି ପାହାଡ଼ରେ ଦେଖନ୍ତୁ ଯେଉଁ ସନ୍ଥ ଅଛନ୍ତି, ତାଙ୍କୁ ଦେଖନ୍ତୁ, 100 ବର୍ଷ ଉପରେ ତାଙ୍କର ପରମାୟୁ। ଦେଖନ୍ତୁ, ସେ ବସିଛନ୍ତି, ଯଜ୍ଞ କରୁଛନ୍ତି। ଆପଣମାନେ ବିଚାର କଲେ ଦେଖନ୍ତୁ ଆଜ୍ଞା, 100 ବର୍ଷ ଆପଣ ରହିବେ ତ ଏ ସଂସାରରେ? ଏ ଯେଉଁ ମଦ ମାଂସ ଖାଇ ଆପଣମାନେ ପାଗଳ ହେଇ ବୁଲୁଛନ୍ତି ଏ ସଂସାରରେ, ଲୋକଙ୍କୁ ଧନ ସମ୍ପତ୍ତି ଏବଂ ବିଭିନ୍ନ ପ୍ରକାର ଅହଙ୍କାରରେ ଲୋକମାନଙ୍କୁ ତାଚ୍ଛଲ୍ୟ କରି କଥାବାର୍ତ୍ତା କରୁଛନ୍ତି, ବିଭିନ୍ନ ପ୍ରକାର ସବୁ ମୂର୍ଖତାପୂର୍ଣ୍ଣ ବାର୍ତ୍ତାଳାପ କରୁଛନ୍ତି। ଦେଖନ୍ତୁ ଆଜ୍ଞା, କ'ଣ ଆଜ୍ଞା ଆପଣ ସମାଜରେ ରଖିଛନ୍ତି, କ'ଣ ଦେଇଛନ୍ତି ସମାଜକୁ? ଦେଖନ୍ତୁ, ଏ ଜଗତର କଲ୍ୟାଣ ପାଇଁ, ଜଗତର ହିତ ସାଧନ ପାଇଁ, ସମାଜର ମଙ୍ଗଳ ପାଇଁ ଦେଖନ୍ତୁ ଆଜ୍ଞା, ତାଙ୍କର କେହି ନାହିଁ, କିନ୍ତୁ ତଥାପି ବି ସମାଜର କଲ୍ୟାଣ ପାଇଁ ସେ ଦେଖନ୍ତୁ ଆଜ୍ଞା ଯଜ୍ଞ କରୁଛନ୍ତି। ଆପଣମାନେ ଦେଖନ୍ତୁ।
ତାପରେ ଆମେ ହେଉଛୁ, ଆମର ଧର୍ମ ହେଉଛି ବୌଦ୍ଧ ଧର୍ମ, ବୌଦ୍ଧ ସନ୍ନ୍ୟାସୀ। ବୌଦ୍ଧ ଧର୍ମର ବହୁତ ପ୍ରଭାବ ବି ଉତ୍କଳ ଓଡ଼ିଶାରେ କମିଯାଇଛି। ବୌଦ୍ଧ ଧର୍ମ ସାରସ୍ୱତ ଖଣ୍ଡଗିରିରେ ସନ୍ନ୍ୟାସ ଅଛି, ସନ୍ନ୍ୟାସ ଅଛନ୍ତି, ବହୁତ କିଛି ମୂଲ୍ୟବାନ। କାରଣ ନା ସତ୍ୟରେ ଥିଲେ, ବୈଷ୍ଣବ ହୋଇଥିଲେ। ସତ୍ୟର ଯୁଗ ଲୋକ 21 ହାତ ଥିଲେ। ତ୍ରେତାରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହୋଇଥିଲେ, 14 ହାତ ଥିଲେ। ଦ୍ୱାପରେ କୃଷ୍ଣ ବଳରାମ 7 ହାତ ଥିଲେ। କଳିରେ ଆମେ 3 ହାତ ଅଧେ। ଆମେ ତପସ୍ୟା କରି ଗୁରୁଙ୍କ ସାହାଯ୍ୟ ମାଧ୍ୟମରେ ମନ୍ତ୍ର ଗ୍ରହଣ କଲେ ଆମେ ପ୍ରଭୁଙ୍କୁ ଦେଖିପାରିବା। ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିପାରିଲେ ଆମର ଆତ୍ମାଟା ଶୁଦ୍ଧି ହେବ। ତିନି ଯୁଗର ଲୋକଙ୍କୁ ଯଦି ଆମେ ନ ଦେଖିପାରିବା, ବୈଷ୍ଣବ ହେଉଛନ୍ତି ଭଗବାନ, ବୈଷ୍ଣବ ହେଉଛନ୍ତି ରାମ, ବୈଷ୍ଣବ ଯେତେ ପ୍ରକାର ସବୁ ଦେବତା ମୂର୍ତ୍ତି ଅଛନ୍ତି, ଆଉ ବୈଷ୍ଣବ ତାଙ୍କ ସାଙ୍ଗରେ ସମାନ। ଆମର ଭାଗବତ ଗୀତା କହିଛି, ବନ୍ଦେହଂ ଗୁରୁପାଦଞ୍ଚ କୃଷ୍ଣ ବୈଷ୍ଣବ ବନ୍ଦେହଂ, ଶ୍ରୋତା ବକ୍ତା ଦ୍ୱୟର ବନ୍ଦେ, ବନ୍ଦେହଂ ଭାବୁକା ଜନା। ଯେଉଁମାନେ ଭାବୁକ ଜନା, ଜ୍ଞାନବାନ, ଓଡ଼ିଶାର ସଂସ୍କୃତକୁ ପାସ୍ କରିଛନ୍ତି, ସେମାନେ ଜାଣିପାରିବେ ବୈଷ୍ଣବ ଦେବଙ୍କ। ତେଣୁକରି ଦେଶର ପରିସ୍ଥିତି ବହୁ ପ୍ରକାର ବିଭିନ୍ନ ବିଭିନ୍ନ ଧର୍ମ ଉତ୍କଳରେ ପ୍ରତିଭାତ ହୋଇଯାଇଛି। କିନ୍ତୁ ସାରସ୍ୱତ ବୁଦ୍ଧ ଅବତାରରେ ମନୁଷ୍ୟ ଆତ୍ମା ଲାଭ, ଆତ୍ମାକୁ ଦର୍ଶନ କରିପାରିଥିଲେ, ଭଗବାନଙ୍କୁ ଦର୍ଶନ କରିପାରିଥିଲେ, ଆଉ ସାଧୁର ସମାଜକୁ ଉପକୃତ କରି ରକ୍ଷିତ କରିପାରିଥିଲେ। ଆତ୍ମାକୁ ଦର୍ଶନ ନ କରିବା ବ୍ୟକ୍ତି ଅମୋକ୍ଷ କୁହାଯାଏ। ସେ କୌଣସି କାର୍ଯ୍ୟ କଲେ ସେ ତା'ର ନିଶ୍ଚୟ କମିଯିବ। କିନ୍ତୁ ଆତ୍ମା କୁଣ୍ଡଳୀର ସାଧକ ଆତ୍ମାର ବିଷୟରେ ଜାଣିବା ପାଇଁ କେବଳ ମାତ୍ର ଖଣ୍ଡଗିରି। ମୁଁ ଗର୍ବ କରି କହୁନି, ମୁଁ ହେଉଛି ନାରାୟଣ ପ୍ରସାଦ ଭାବ। ମୋ କଥାରେ ମୁଁ କହୁଛି, ମୁଁଟା ଦୁଇଟା ଭାଗରେ ବିଭକ୍ତ ଅଛି। କାରଣ ନା ଗୋଟାଏ ଭାଗ ହେଉଛି ମୁଁ ଆଉ ନିଜେ, ଗୋଟାଏ ଭାଗ ଗର୍ବ ହେଉଛି ମୁଁ। କାରଣ ମୋର ଏଇ ବାଗେ ଆଶ୍ରମ ହେଇଛି, ବାବାଜୀ ଅଛନ୍ତି, ମୁଁ ଏତେ ଶିଷ୍ୟ କରିଛି।
ମୁଁ ଅମକ କରିଛି, ସିଏ ଗୋଟେ ମୁଁ, କିନ୍ତୁ ନିଜକୁ ମୁଁ, କିନ୍ତୁ ମୁଁ ନିଜେ ଏଇଠି ବସିଛି। ମୁଁ କହୁଛି ସବୁ ଯେତେ ଓଡ଼ିଶାରେ ସୁଟିଂ କରିକି ନେଉଛନ୍ତି ନିଅନ୍ତୁ, ମୁଁ ସାରସ୍ୱତ ଜ୍ଞାନ ଛାଡ଼ୁଛି। ମୋ ନାଁ ନାରାୟଣ ପ୍ରସାଦ ବାବା, ମୁଁ ହେଉଛି ଲଲାଟ କେଶରୀ ଗୁମ୍ଫାର ସାଧକ। ସମାଜକ ଭ୍ରାତା ଆତ୍ମା, ଆପଣ ନିଜେ ଜାଗୃତ ରହି ଭଗବାନଙ୍କୁ ଦର୍ଶନ କର, ଈଶ୍ୱରୀୟ ପ୍ରାପ୍ତି କର, ଈଶ୍ୱର ପାର୍ବତୀକି ଦର୍ଶନ କର। କଲେ ଆପଣଙ୍କ କୋଷ ଅଙ୍ଗ ଆଉ ଘର ପବିତ୍ର ହେବ, ଦେଶ ପବିତ୍ର ହେବ। ଦର୍ଶନ ସାହିତ୍ୟ ଉପରେ ଯଦି ଆପଣ ଯେକୌଣସି ବ୍ୟକ୍ତି ଲକ୍ଷ ଲକ୍ଷ ବାନ ମୁଦ୍ରା ହେଲେ ମଧ୍ୟ ତାକୁ ବୌଦ୍ଧ ସନ୍ନ୍ୟାସୀ ପସନ୍ଦ କରିବେ ନା, କାରଣ ସେ ଭଗବାନଙ୍କୁ ଜାଣିପାରିନାହାନ୍ତି। ଏ ଖଣ୍ଡଗିରି ତ ଆଜି ନୁହଁ, ଓଡ଼ିଶା ଉତ୍କଳ ଭୂମିର ମୂଳ ତତ୍ତ୍ୱ ଏଇଠି ରହିଛି। କିନ୍ତୁ ଆଜି ପ୍ରକାରେ ନାନା ଯେଉଁ ଆପଣ ଶୁଣିଥିବେ ବ୍ରହ୍ମର୍ଷି, ଦେବର୍ଷି, ରାଜର୍ଷି କାହାକୁ କୁହାଯାଏ, ରାଜର୍ଷି କାହାକୁ କୁହାଯାଏ, ବ୍ରହ୍ମର୍ଷି କାହାକୁ କୁହାଯାଏ, ଦେବର୍ଷି କାହାକୁ କୁହାଯାଏ, ସେ ଲୋକ ତ ଠିକ୍ ଧରା ପଡ଼ୁନାହାନ୍ତି। କେମିତି ଧରା ପଡ଼ିବେ ନା, ଆମର ବୌଦ୍ଧ ଧର୍ମ ଉପରେ ଆମେ ତାଙ୍କୁ ଧରିଦେଉ। ଯଦି ସିଏ ଦେବର୍ଷି ନ ହେଇଥାନ୍ତେ, ନ ହେଇଥିବେ, ତାହେଲେ ସିଏ ଦେବତାଙ୍କର କର୍ମ କଲେ ଦେବତାମାନେ ମୃତ ହେଇଯିବେ। ରାଜଶ୍ରୀ ଯଦି ରାଜଶ୍ରୀ ଉପରେ ଥାଆନ୍ତି, ଯଦି ଆତ୍ମା କୁଣ୍ଡଳିନୀ ସାଧନ ନ କରି ଭଗବାନ ବ୍ରହ୍ମକୁ ଦର୍ଶନ କରନ୍ତି, ସେ ଜାଗା ସ୍ଥାନ ଅପବିତ୍ର, ସେ କୁଣ୍ଡଳିନୀ ଶକ୍ତି କିଛି କାର୍ଯ୍ୟକାରୀ କରିବନି। ତାହେଲେ ବ୍ରହ୍ମର୍ଷି, ବ୍ରହ୍ମକୁ ଯଦି ବ୍ରହ୍ମଶକ୍ତି ଯଦି ଆପଣ ଜାଣିପାରିଛନ୍ତି ନିଜ ବ୍ରହ୍ମ, ବ୍ରହ୍ମ ବୋଇଲେ ବହୁତ ପ୍ରକାର ପ୍ରମାଣ ଅଛି। ଆତ୍ମାର ଯେଉଁ ବ୍ରହ୍ମ ଶକ୍ତି ଯେଉଁଟାକି ମନୁଷ୍ୟ ଅବତାର ହେଉଛି, ତିଆରି କରୁଛି ମାନବ, ତାଙ୍କୁ ବି କୁହାଯାଏ ବ୍ରହ୍ମ। ସଂସ୍କୃତରେ କୁହାଯାଇଛି ଶୁକ୍ର। ଶୁକ୍ର ବିଷୟରେ ଜାଣି ଯେଉଁ ମାନବ ନ ଜାଣିପାରିଛନ୍ତି, ସେ କ'ଣ ମାନବ, ସେ ବିଦ୍ୟା ପାଇନାହାନ୍ତି। ତେଣୁକରି ଦେବର୍ଷି ପରୀକ୍ଷା, ରାଜର୍ଷି, ବ୍ରହ୍ମର୍ଷି ପରୀକ୍ଷା ଏଇ ସ୍ଥାନରେ ଅଛି। ଆଜି ଖଣ୍ଡଗିରି ଉପରେ ବହୁ ବିପ୍ଳବର ସମସ୍ୟା, ତା ଉପରେ ଘର କରି ଏଇ ମନୁଷ୍ୟମାନେ ଲିଜି ନେଇ ଭାଙ୍ଗି, ତାପରେ ସେ କହୁଛି ମୋର ଏଇଠି, ଇଏ କହୁଛି ମୋର ଏଇଠି, ବହୁତ ବିପ୍ଳବ। କିନ୍ତୁ ଯଦି ଆମେ ସତ୍ୟ ସନାତନ ବୌଦ୍ଧ ଧର୍ମକୁ ଗ୍ରହଣ ନ କରିବା, ଦେଶ ସମୁଦ୍ର ହେଇଯିବ। ସୀତାରାମ ସୀତା ହରି ଓମ୍। ସତ୍ୟ ସନାତନ ଧର୍ମ ଭାଗବତ ବି ପ୍ରମାଣ କରିଛି। ପ୍ରବୁଦ୍ଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରୀ ଏ ସଂସାରୀ, ଅଶ୍ୱ ଆରୋହୀ କଳ୍କି ରୂପେ, ମ୍ଲେଚ୍ଛ ସଂହାରି ଭେଟି ଆପେ, ରାବଣ ରାମ ରୂପେ ମାରି ସଙ୍କଟୁ ଜାନକୀ ଉଦ୍ଧାର। ତେଣୁ ଅନନ୍ତ ଅବତାରେ ଗଦା ମୂଷଳ ଧରି କରେ ଘୋର ଦାନବ ଦର୍ପ ହରି ସୁଖେ ସ୍ଥାପିଲେ ବସୁନ୍ଧରୀ। ଭାଗବତରେ ପ୍ରମାଣ ଅଛି, ଏକାଦଶ ସ୍କନ୍ଦ, ଦ୍ୱାଦଶ ସ୍କନ୍ଦ ଭାଗବତ ଜଗନ୍ନାଥ ଦାସ ଯେଉଁ ଆତ୍ମାଜ୍ଞାନ ସାଇନ୍ସ ଲେଖି ଯାଇଛନ୍ତି, ଆଜି ସ୍କୁଲ କଲେଜର ବଡ଼ ବଡ଼ ପଣ୍ଡିତ ହେଇଗଲେଣି, ଆତ୍ମାର କଥା କିଛି କହିପାରୁନାହାନ୍ତି। ବହୁତ ପଚରା ଯାଉଛି। ଇନ୍ଦ୍ରିୟର ନଷ୍ଟ କରାଯାଇ ଇନ୍ଦ୍ରିୟମାନେ ବହୁ ପ୍ରକାର ପ୍ରମାଣ ଅଛି। ମାଷ୍ଟର ଶିକ୍ଷକ ଭୁଲ ଦେଉଛନ୍ତି, ସାଇନ୍ସ ପାଉନାହାନ୍ତି। ଯେଉଁମାନେ ଆତ୍ମା ସାଇନ୍ସ ପାଇବେ, ସେଇ ଦେଶ ରକ୍ଷା କରିବେ ଆଉ ମାନବମାନଙ୍କୁ ରକ୍ଷା କରିବେ। ଦେଶ ତ ନଷ୍ଟ ହେଇଗଲାଣି ନା। ସିୟାରାମ ସିୟାରାମ। ପ୍ରଭୁ ବୁଦ୍ଧଦେବ ବୁଦ୍ଧಂ ଭାବ ଦୁଇ ପ୍ରକାର ଅଛି, ପ୍ରବୁଦ୍ଧ ବୁଦ୍ଧ। ପ୍ରବୁଦ୍ଧ ବୋଇଲେ ପୁରୁଣା କାଳର ବହୁ ଇତିହାସ ଓଡ଼ିଶାର ଯେତେବେଳେ ସୃଜନା ହେଲା, ଯେଉଁ ବିଦ୍ୟା ରଖାଗଲା, ସେ ହେଉଛନ୍ତି ପ୍ରବୁଦ୍ଧ, ତାପରେ ବୁଦ୍ଧ। ମୋର ସାଧନା କଲେ ଆମର ଉତ୍କଳର ଓଡ଼ିଶାର ଯେଉଁ ସ୍ମୃତି ଖଣ୍ଡଗିରି ସବୁ ରହିଛି, ସର୍ବ ଉପରେ ସାରସ୍ୱତ ହେଉଛି ଖଣ୍ଡଗିରି। ଖଣ୍ଡଗିରିରେ 33 କୋଟି ଦେବତାଙ୍କର ରୂପବର୍ଣ୍ଣ ରହିଛି। ଏଠି ମନୁଷ୍ୟ ତାଙ୍କର ଚାରିଟା କୁଣ୍ଡ ବୁଦ୍ଧଦେବ ରଖିଛନ୍ତି। ସେ ଚାରିଟା କୁଣ୍ଡ ପାଣି ପିଇଦେଲେ ଆହାର, ନିଦ୍ରା, ମୈଥୁନ ସବୁ ବର୍ଜନ ହେଇଯିବ। ମନୁଷ୍ୟ ଏଇଠି ସାଧନ କରିବ, ଠାକୁରଙ୍କୁ ଧରିବ, ଠାକୁରଙ୍କୁ ପାଇବ।
ଠାକୁରଙ୍କ ବିଷୟରେ ଜାଣିବ। ବୁଦ୍ଧଦେବଙ୍କର ଯେଉଁ ଅକାଟ୍ୟ ସଂହିତା ରହିଛି, ସଂସ୍କୃତ ସାହିତ୍ୟ, ବ୍ୟାକରଣ, ଭୂଗୋଳ, ଇତିହାସ, ଗଣିତ ପାସ୍ ନାହିଁ ଓଡ଼ିଶା। ମୁଁ କହିବି, ଆସନ୍ତୁ ଭକ୍ତମାନେ ଆସନ୍ତୁ। ଓଡ଼ିଶାର ମାନେ ସାଧୁ ସନ୍ଥ ଯେତେ ପ୍ରକାର ଅଛନ୍ତି, କିନ୍ତୁ ବୌଦ୍ଧ ଧର୍ମ ପାସ୍ କରିପାରିନାହାନ୍ତି। ଯଦି ଦେବେ ଖୁବ୍ କମ୍।
ମହାରାଜ, ଆପଣ ଉପରକୁ କେମିତି ଆସିଲେ ଆଜ୍ଞା?
କେଉଁ ଉପରକୁ?
ପାହାଡ଼ ଉପରକୁ।
ପାହାଡ଼ ଉପରକୁ ଏତେ ବାଟ
ଉଠିକିରି ଆସିଲି।
ଚାଲିକି ଆସିପାରିଲେ?
ହଁ।
ଦେଖନ୍ତୁ ଆଜ୍ଞା, 100 ବର୍ଷ ଉପରେ ଜଣେ ସନ୍ଥ ଏଇ ଦେଖୁଛନ୍ତି ଆପଣ ମୋର ଭିଜୁଆଲ ମାଧ୍ୟମରେ। ଆପଣ 100 ବର୍ଷ ହେଲେ କାରଣ 60 ବର୍ଷ ହେଲେ ଆପଣ ଦେଖନ୍ତୁ ଅଣ୍ଟା ଧରୁଛି, ଆଣ୍ଠୁ ଧରୁଛି ଆଜ୍ଞା, ଆପଣ ଚାଲି ପାରୁନାହାନ୍ତି। ଦେଖନ୍ତୁ ଆଜ୍ଞା, ପାହାଡ଼ର ଟପରେ ଆମେ ବର୍ତ୍ତମାନ ଅଛୁ, ଖଣ୍ଡଗିରିର ସବୁଠାରୁ ଉପରେ ଆମେ ଅଛୁ, ପୁରା ଉପରେ ଶିଖରରେ। ମହାରାଜ ଦେଖନ୍ତୁ ଚାଲିକି ଆସିଲେ। ଆଚ୍ଛା ମହାରାଜ, ଇଏ ସମାଜ ପାଇଁ କ'ଣ କହିବେ? ଆଜିକାଲି ଦେଖନ୍ତୁ ସବୁ ମଦ ମାଂସରେ ବାଇ ହେଇକି ସବୁ ପ୍ରକାର ବର୍ତ୍ତମାନ ସବୁ ସଂସାର ଚାଲିଛି, କେହି କାହାକୁ ମାନୁନାହାନ୍ତି, ପଦେ ପଦେ କଥାରେ ହାଣି ଦଉଛନ୍ତି, ମାରି ଦଉଛନ୍ତି, ବୁଝିଲେ କି ଆଜ୍ଞା? କାହା ପାଟିରେ ଆଉ ଅମୃତ ନାହିଁ, ସମସ୍ତଙ୍କ ପାଟିରେ ବିଷ। କ'ଣ କହିବେ ସେମାନଙ୍କ ପାଇଁ ଆଜ୍ଞା?
କହିବ, ଆମର ସନାତନ ଧର୍ମ ମନ୍ତ୍ର ଗ୍ରହଣ କରନ୍ତୁ। ଗାୟତ୍ରୀ ପ୍ରକୃତ ଠିକ୍ ଯେଉଁ ଗାୟତ୍ରୀ ମହାବିଦ୍ୟା ରହିଛି ଓଡ଼ିଆ ଉତ୍କଳ ଭାଷାରେ, ଅନ୍ୟ ଦେଶର ଗାୟତ୍ରୀ ମନ୍ତ୍ର ଉପରେ ନୁହଁ। ଆମର ମହାପୁରୁଷ ଓଡ଼ିଶାରେ ଥିଲେ, ଯଶୋବନ୍ତ ଗୋସାଇଁ ଥିଲେ, ଆଉ ଶିଶୁ ଅନନ୍ତ ଗୋସାଇଁ ଥିଲେ, ବଳରାମ ଗୋସାଇଁ ଥିଲେ, ଜଗନ୍ନାଥ ଗୋସାଇଁ ଥିଲେ, ଅଚ୍ୟୁତ ଗୋସାଇଁ ଥିଲେ। ଏ ପଞ୍ଚସଖାଙ୍କ ସାହିତ୍ୟ ସବୁ ଧର୍ମକୁ ମାନେ ହଟେଇବା ଗୋଟେ ଜିନିଷ ହଟେଇ ଦେଇପାରିବେ। ସେ ସାହିତ୍ୟ ଓଡ଼ିଶାରେ ଖୁବ୍ କମ୍ ସାଧନ ଲୋକ ଅଛନ୍ତି। ମନୁଷ୍ୟ ତ ବହୁତ କିଛି ଇଏ କରିସାରିଲାଣି, ବ୍ୟାକରଣ ଭୂଗୋଳ ଭୁଲ କରିସାରିଲାଣି, ସାଇନ୍ସ ପାଇନି। ଭଗବାନଙ୍କୁ ନ ଦେଲେ ସେ ମନୁଷ୍ୟ କିଛି ନୁହଁ। ଭଗବାନ ଦେଖିବା ପାଇଁ ମନ୍ତ୍ର ଅଛି, ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ଜଗନ୍ନାଥ, ବଳରାମ, ସୁଭଦ୍ରା ଉପରେ ରହିଛନ୍ତି, ରାଜାମାନେ ରଖିଛନ୍ତି। ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ରାମ, ଲକ୍ଷ୍ମଣ, ସୀତା ଅଟନ୍ତି। ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଟନ୍ତି। ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଶୂନ୍ୟ। ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ତ୍ରିଗୁଣରେ ଅଛନ୍ତି। କେ ପରମ ବ୍ରହ୍ମ ଶିବ, ଶିବ ରହିଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେତେ ସବୁ ଗାୟତ୍ରୀ ଉପରେ ଅଛନ୍ତି। ଗାୟତ୍ରୀ ବିଦ୍ୟା କେଉଁଠି ବିଶେଷ ଭାବରେ ଓଡ଼ିଶାର ପାଇଲେ ମଧ୍ୟ ସାଧନା ନାହିଁ। ଅଦର୍ଶିକ ଲୋକ ବହୁତ ଅଛନ୍ତି, କିଏ ମନା କରୁନି। ମୁଁ ନାରାୟଣ ପ୍ରସାଦ ବାବା ମନା କରୁନାହିଁ, କିନ୍ତୁ ବୌଦ୍ଧ ଧର୍ମକୁ ଓଡ଼ିଶାର ଲୋପ କଲେ କେଉଁମାନେ? ଏ ଶିକ୍ଷିତମାନେ, ଅନ୍ୟାନ୍ୟ ସବୁ ଲୋକ ଆସି ଓଡ଼ିଶାରେ ପରି ସମ୍ପ୍ରଦାୟ ଦେଖେଇ ନାନା ପ୍ରକାରେ ବୌଦ୍ଧ ଧର୍ମକୁ ଲୋପ କରିଦେଲେ। ଆମେ ପ୍ରକୃତ ବୌଦ୍ଧ ଜାଗାରେ ରହିଛୁ। ମୁଁ ବୌଦ୍ଧ ଧର୍ମ ଉପରେ କହିବି। ବୌଦ୍ଧ ଧର୍ମ ଉପରେ ମନୁଷ୍ୟ ଅମରତ୍ୱ ଲାଭ କରିପାରେ, କିନ୍ତୁ ଯଦି ଶୀଘ୍ର ନ ଧରିବ ଆର ସଂସ୍କୃତ ସାହିତ୍ୟକୁ ଆପଣମାନେ ଟିଭି କି ମନ୍ତ୍ରୀ ଫନ୍ତ୍ରୀ ଯେତେ ଅଛ, ଦେଶ ଧ୍ୱଂସ ହେଇଯିବ। ଏମିତି ଧ୍ୱଂସ ହେବ, ସମୁଦ୍ର ନେଇଯିବ। ଶୀଘ୍ର ସନାତନ ଧର୍ମ ଖୋଜିବେ କେଉଁଥିରେ ନା ଭାଗବତ, ଗୀତା, ରାମାୟଣ, ଉପନିଷଦ, ଯେତିକ ପୁରୁଣା ସାହିତ୍ୟ ରହିଛି ଦେଖିଲେ ଆପଣ ପାଇପାରିବେ। କିନ୍ତୁ ଗୁରୁ କରିବାକୁ ପଡ଼ିବ। ଯେଉଁ ସନ୍ନ୍ୟାସୀ ଥିବେ ସେଇମାନଙ୍କଠୁ ଗ୍ରହଣ କଲେ ଆପଣମାନେ ନିଜ ଆତ୍ମାକୁ ଦେଖିପାରିବେ। ଭାଗବତ କହିଛି, ଆତ୍ମାକୁ ଚିହ୍ନ ନର ନିକଟେ ଲଭେ ମୋ ପୟର। ଆତ୍ମାକୁ ଆତ୍ମା ଭାବେ ଯାଇ ପୂଜିବ ନାନା ଭୋଗ ଧରି। ଆତ୍ମାକୁ ଚଳେ ସର୍ବସିଦ୍ଧି ତରଇ ସଂସାର ଜଳଧି। ଆତ୍ମାକୁ ନ ଚିହ୍ନି ମନୁଷ୍ୟମାନେ ଯାଇ ବଡ଼ ବଡ଼ କର୍ମ ଉପରେ ଅଧିକାର କରିବସୁଛନ୍ତି। ଭାଗବତ ସାଇନ୍ସ ଭୁଲ ହେଉଛି। ସ୍କନ୍ଦ ଦେଖନ୍ତୁ, ତା ଦେହରେ ଉଦ୍ଧବ, ଭଗବାନ କୃଷ୍ଣ ବଳରାମଙ୍କର ପୁତ୍ର ଉଦ୍ଧବ, ଅନିରୁଦ୍ଧ, ଶାମ୍ବ, 56 କୋଟି ଯଦୁବଂଶ, ସେମାନେ ସବୁ କେମିତି ଥିଲେ, ରାଜୁତି କରିଥିଲେ ଦ୍ୱାପର ଯୁଗରେ। ଆମେ ତ ସେଇ ରାଜୁତି କରିବା। ମନୁଷ୍ୟ ଯେତେ ଦେଲେ ମଧ୍ୟ ସରକାର ମନୁଷ୍ୟ ଆଉ ବଞ୍ଚିତ ହେଇପାରିବନି। ତାର ଶିକ୍ଷା ନାହିଁ। କେଉଁ ଶିକ୍ଷା ନା ଆଧ୍ୟାତ୍ମିକ ଆତ୍ମା ଦର୍ଶନ। ଆତ୍ମାକୁ ଦର୍ଶନ ଯେଉଁମାନେ ନ କରନ୍ତି ଅମୋକ୍ଷ କି ମାନବ।
ସୀତାରାମ ସୀତାରାମ ସୀତାରାମ। ହନୁମାନଜୀ ବିଦ୍ୟାବାନ ମହା, ପୁଣି ବିଦ୍ୟାବାନ ଅତି ଚାତୁର, ରାମ କାର୍ଯ୍ୟ କରିବାକୁ ଆତୁର। ଆମେ ବିଦ୍ୟାବାନ ହେଲେ ସିନା ଆମ ଦେଶର କାର୍ଯ୍ୟ କରିବା ପାଇଁ ଆତୁର ହେବା। ବିଦ୍ୟା ନାହିଁ, ବିଦ୍ୟା ରହିଯାଇଛି ସାଧୁଙ୍କ ପାଖରେ ଆଜ୍ଞା। ସେ କମ ପଢ଼ିଲେ ମଧ୍ୟ ଆପଣ ଚିନ୍ମୟ ଶକ୍ତି ଭଗବାନଙ୍କୁ ଦେଇଦେବେ। ଏଇ ବାଟରେ ଭଗବାନ ଦେଖିଲେ ବି କି ବାବାଜୀ ହେଇଯିବ, ସନ୍ନ୍ୟାସୀ ହେଇଯିବ? ନା ନା, ଗୃହରେ ରହି ଭଗବାନଙ୍କୁ ଦେଖିପାରିବ, ଗୃହରେ ଐଶ୍ୱର୍ଯ୍ୟ ଲାଭ କରିପାରିବ, ଗୃହରେ ବଡ଼ ଲୋକ ହେଇଯାଇପାରିବ, କରିପାରିଲେ ହେଲା। ଠାକୁର ରହିଛନ୍ତି ଆମ ଦେଶରେ ନା, କିନ୍ତୁ ପାଶୋରି ଦେଉଛନ୍ତି। ବିନା ଗୁରୁରେ ଆତ୍ମା ନୁହେଁ ଦର୍ଶନ। ଯୋଗ ଗୃହରେ କରିହେବ, ଶାଗ ପଖାଳ ଖାଇ ଆସନ କରିହେବ, ସବୁ କରିହେବ। ମନୁଷ୍ୟମାନେ କର୍ମ କରୁନାହାନ୍ତି, ଆଉ ସାଧୁଙ୍କ ଉପରେ କିଛି ଦାନ ଆସିପାରୁନାହିଁ ନା। ସାଧୁଙ୍କୁ ଆମର କ'ଣ ହେବ? ଆମେ ଈଶ୍ୱରଙ୍କୁ ଡାକିବୁ, ପ୍ରଭୁ ଦେଲେ ତ ଟିକେ ଆହୁତି ହେଲା, ଆପଣ ଶ୍ରଦ୍ଧା ହେଲା ଯାହା ଦେବ ଆହୁତି ହେବ, ନହେଲେ ଆମର ଆମେ ହେଉଛୁ ବୌଦ୍ଧ ସନ୍ନ୍ୟାସୀ, ଭଗବାନ ଈଶ୍ୱରଙ୍କୁ ମାଗିବୁ, ରାଜା ଫାଜାଙ୍କୁ ମାଗିବୁ। ରାଜା ଯେମିତି ଦେବେ ତାଙ୍କୁ ଖୁସିରେ ଦିଅନ୍ତୁ, ଅନଳରେ ପଡ଼ିଦେବୁ। ଆମର ରହିଛି ପୁରୁଣା ସାହିତ୍ୟରେ, ଦରିଦ୍ର ଦାମୋଦର ମିତ୍ର ଦଣ୍ଡକ ଦେଲେ କୋଟି ଅର୍ଥ। ଧରଣୀଧର ଶିରୋମଣି ଧ୍ରୁବଙ୍କୁ ନିସ୍ତାରିଲେ ପୁଣି ନୃସିଂହ ବାମନ ମୁରାରୀ ଲକ୍ଷଣ ହିରଣ ବିଦାରୀ ପରମାନନ୍ଦ ପଦ୍ମନାଭ ପୁରୀ ରହିଛ ସର୍ବଦେବ। ସେ ଭଗବାନ କେ? ଈଶ୍ୱରଙ୍କୁ ଯେ ଈଶ୍ୱର ପ୍ରାପ୍ତି ଯେଉଁ ବ୍ୟକ୍ତିମାନେ ରହିଛନ୍ତି ଗୁମ୍ଫା ପାହାଡ଼ ଜଳ ଦିହରେ ପାଣି ପିଇକିରି, ସେମାନେ ହେଉଛନ୍ତି ଈଶ୍ୱର ପ୍ରାପ୍ତି ଧନବାନ ସନ୍ନ୍ୟାସୀ।
ଆଚ୍ଛା, ଇଏ ଗୁମ୍ଫା ଭିତରେ ଆମେ ଶୁଣିଲୁ ଯେ 200 2.5 ବର୍ଷର, 250 ବର୍ଷର ସାଧୁ ଅଛନ୍ତି, କଣ ଏହା ସତ୍ୟ?
250 ବର୍ଷର?
ଆଜ୍ଞା।
ଏ ଗୁମ୍ଫା ଯେଉଁଦିନଠୁ ଉତ୍କଳର ଲୋକ ସଚଳିତ ହେଲେ, ସେଦିନଠୁ ଲୋକ ଗୁମ୍ଫାରେ ଲୋକ ଅଛନ୍ତି। 21 ହାତ, 7 ହାତ, 14 ହାତ ଋଷି ଅଛନ୍ତି।
ଅଛନ୍ତି?
ହଁ।
ଶୁଣନ୍ତୁ ଆପଣମାନେ, ଦେଖନ୍ତୁ, ଇଏ ଜଣେ ଶତାୟୁଧାରୀ, ଦେଖନ୍ତୁ ଆଜ୍ଞା, ଜଣେ ମହାପୁରୁଷ ସନ୍ଥ ଆଜ୍ଞା। ଦେଖନ୍ତୁ, ଏଠାରେ ଆଜ୍ଞା ତପସ୍ୟା କରୁଛନ୍ତି। ସେ ତାଙ୍କ ନିଜ ମୁଖରେ କହୁଥିଲେ ଆଜ୍ଞା, ଏଠାରେ 200 250 ବର୍ଷ କ'ଣ, ତାଠାରୁ ଅଧିକା ସନ୍ଥ ବି ବର୍ଷର ସନ୍ଥ ଏଇ ଖଣ୍ଡଗିରି ଗୁମ୍ଫା ଭିତରେ ଅଛନ୍ତି। କିନ୍ତୁ କାଲି ଆମେ ଗୁମ୍ଫା ଏଠାରେ ବହୁତ ସ୍ଥାନ ଭ୍ରମଣ କରିଥିଲୁ, କିନ୍ତୁ କେଉଁଠି ପାଇଲୁନି ଆଜ୍ଞା। ଆମେ ସେମିତି ଖୋଜିଲେ ପାଇବୁନି। ତାର ପ୍ରକୃତ ବାସ୍ତବିକ ସେମିତି ଶ୍ରଦ୍ଧା ଭକ୍ତି ଯଦି ରହିବ ଆଜ୍ଞା, ତାହେଲେ ନିଶ୍ଚୟ ଆଜ୍ଞା ସେ ଲୋକଙ୍କର ଦର୍ଶନ ମିଳିବ ଆଜ୍ଞା। ଯୁଗ ଯୁଗ ଧରିକି ସାଧୁସନ୍ଥଙ୍କୁ ଦର୍ଶନ କରିବା ପାଇଁ ଆଜ୍ଞା ଲୋକମାନେ ବ୍ୟାକୁଳ ହେଉଛନ୍ତି। ଯେଉଁମାନେ ଭଗବାନ ମାର୍ଗୀ, ଯେଉଁମାନେ ଆଧ୍ୟାତ୍ମିକ ମାର୍ଗୀ ଆଜ୍ଞା, ସେମାନେ ତାଙ୍କର ଦର୍ଶନ କରିବା ପାଇଁ ପାଗଳ ହେଉଛନ୍ତି ଆଜ୍ଞା। ସେମାନେ ଧନକୁ ଦେଖୁନାହାନ୍ତି, ସେମାନେ ପ୍ରଭୁଙ୍କର ଏଇ ସାଧୁସନ୍ଥମାନଙ୍କର କୃପା କରୁଣା ସାନ୍ନିଧ୍ୟ ଲାଭ କରିବା ପାଇଁ ସେମାନେ ଯୁଗ ଯୁଗ ଧରି ଆଜ୍ଞା ଶହ ଶହ ବର୍ଷରୁ ଆଜ୍ଞା ଏଠାରେ ତପସ୍ୟା କରୁଛନ୍ତି। ଏବଂ ଅନେକ ଲୋକ ଅଛନ୍ତି ପରିବାରକୁ ଛାଡ଼ି ଏଇ ସାଧୁ ସନ୍ଥଙ୍କ ଶରଣରେ ଆସୁଛନ୍ତି ଆଜ୍ଞା। ହଁ ଆଜ୍ଞା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଉ।